ଅନେକ ଅନେକ କାର୍ଯ୍ୟକ୍ରମ ଆମ ପାଇଁ ମା, ଆମ ପାଇଁ ମମତା ଯୋଜନା ଠାରୁ ଆରମ୍ଭ କରି ରଖୁଛି। ଆପଣ ଯୋଉ 33,000 ଭୋଟ ସମୀର ଦାସଙ୍କୁ ଜିତେଇଥିଲେ, ତାକୁ ପୁଣି ଆମେ ବୃଦ୍ଧି କରିବା, ପୁଣି ଶଙ୍ଖ ଚିହ୍ନରେ ଭୋଟ ଦେବା, ପୁଣି ସମୀର ଦାସଙ୍କୁ ଜିତେଇ ଆମେ ନବୀନ ବାବୁକୁ ଜଣେଇଦେବା।
ପରେ ପୂର୍ବତନ ଏନ୍ଏସି ଚେୟାରମ୍ୟାନ ନିମାପଡ଼ା ଏନ୍ଏସି ସନାତନ ପ୍ରଧାନଙ୍କୁ ଦଳରେ ଯୁବକମାନଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିବେ।
26ତମ ପ୍ରତିଷ୍ଠା ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ଆଜିର ସଭା
ନେତା, ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ନିମାପଡା ଗୋପକୁ ସ୍ୱତନ୍ତ୍ର ଭାବରେ ମୋ ପରିବାରକୁ ଆଗକୁ ନବ, ମୋ ପରିବାରର ବଂଶର ନାଁ ଆଗକୁ ନବ, ଏହି ଆଶା ଭରସା ଯେପରି ଭାବରେ ଘରର ଜନ୍ମିତ ପିତାମାତା ରଖିଥାନ୍ତି ପୁତ୍ର ଠାରୁ, ସେହିପରି ଭାବରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦଳରେ ଆଜି ନିଶ୍ଚିତ ଭାବରେ ଯୁବକମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯାଉଅଛି।
ବିଜୁ ଜନତା ଦଳର ନିମାପଡ଼ା ଗୋପର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ପ୍ରତିଷ୍ଠା ଦିବସ ଅବସରରେ ଆଜି ବିଜୁ ଜନତା ଦଳର ଯେଉଁମାନେ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଆଜି ଏଠିକି ଡକାଯାଇଛି, ପଞ୍ଚାୟତ ସଭାପତି, ଯୁବ ସଭାପତି, ମହିଳା ସଭାନେତ୍ରୀ, ନିର୍ବାଚିତ ପ୍ରତିନିଧି, ପ୍ରତି ପଞ୍ଚାୟତର କମିଟିର ସଭ୍ୟ ସଭ୍ୟାମାନଙ୍କୁ ଡକାଯାଇଛି। ଆଜି ସମସ୍ତଙ୍କର ଗୋଟିଏ କଥା ହେଉଛି, ଆମର ଏକମାତ୍ର କଥା ହେଉଛି, ଷଷ୍ଠ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଓଡ଼ିଶାର ଦାୟିତ୍ୱ ଦେବୁ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ଯେଉଁ ଧାରା ଚାଲିଛି ତାହା କିପରି ଜାରି ରହିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଚତୁର୍ଥ ଥର ପାଇଁ ନିମାପଡ଼ାରେ କିପରି ଭାବରେ ଶଙ୍ଖଚିହ୍ନ ପୁଣି ନିର୍ବାଚିତ ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସେଥିପାଇଁ ବିସ୍ତୃତ ସାଙ୍ଗଠନିକ କାର୍ଯ୍ୟକ୍ରମ ନିଆଯାଇଛି। 6ଟି ଯେଉଁ ଜୋନ୍ ଅଛି, 6ଟି ଜୋନ୍କୁ 19ଟି ଜୋନ୍ରେ ବିଭକ୍ତ କରାଯାଇଛି। ନିମାପଡ଼ା ଏନ୍ଏସିର ଯେଉଁ 11ଟି ୱାର୍ଡ଼ ଅଛି, 4ଟି ଜୋନ୍, ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପର ଯେଉଁ 2ଟି ଜୋନ୍ ଏବଂ ନିମାପଡ଼ାର 4ଟି ଜୋନ୍, ଏ 6ଟି ଜୋନ୍କୁ ମିଶାଇ 15ଟି ଜୋନ୍ କରାଯାଇଛି। ପ୍ରତି ଜୋନ୍ରେ କେଉଁଠି 3ଟି ପଞ୍ଚାୟତ, କେଉଁଠି 2ଟି ପଞ୍ଚାୟତ, ଏହିପରି ଭାବରେ ପଞ୍ଚାୟତ ଦିଆହେଇଛି, ପଞ୍ଚାୟତ ନେତୃତ୍ୱଙ୍କୁ ଦିଆହେଇଛି। ଏବଂ 728ଟି ୱାର୍ଡ଼ରେ ନଭେମ୍ବର 15 ତାରିଖ ଭିତରେ ସମସ୍ତ ୱାର୍ଡ଼ରେ ୱାର୍ଡ଼ ବୈଠକ ସରିବା ପାଇଁ କରାହେଇଛି, ଯେଉଁ ୱାର୍ଡ଼ ବୈଠକରେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଉପସ୍ଥିତ ରହିବି। ସେଥିପାଇଁ ବିସ୍ତୃତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଏକମାତ୍ର କଥା ହେଉଛି ଯେ ଯେଉଁ ବିଶ୍ୱାସ ଭରସା ଅଛି ଲୋକଙ୍କର, ତାହା କିପରି ରକ୍ଷା କରାହେବ ଏବଂ କିପରି ନିମାପଡ଼ା ଗୋପର ବିକାଶକୁ ଚରମ ସୀମାରେ ପହଞ୍ଚାଯିବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆଜି ହାତକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି।